जगन्नाथ स्वामी की जय। पवन सुत हनुमान की जय। बोल भाई सब संतों की जय। बोल भाई सब भक्तों की जय। धर्म की जय हो, अधर्म का नाश हो, प्राणियों में सद्भावना हो, विश्व का कल्याण हो, गोवंश हत्या बंद हो, धर्मांतरीकरण बंद हो, भारत अखंड हो। हर हर महादेव।
ବିଶ୍ବହିନ୍ଦୁ ପରିଷଦ ଘୁମୁସର ଜିଲ୍ଲାର ଜିଲ୍ଲା କାର୍ଯ୍ୟକାରିଣୀ ଘୋଷଣା ଓ ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି ଭଞ୍ଜନଗରରେ। ଘୁମୁସର ଜିଲ୍ଲା ଅନ୍ତର୍ଗତ 9 ଗୋଟି ପ୍ରଖଣ୍ଡର ବିଶ୍ବହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳର ବହୁ କାର୍ଯ୍ୟକର୍ତ୍ତା ଓ ଅନେକ ସନ୍ଥ ମହନ୍ତଙ୍କ ଉପସ୍ଥିତିକୁ ନେଇ ଆଜି ଅଗଷ୍ଟ ମାସ 26 ତାରିଖ ବୁଧବାର 2026 ଦିବସରେ ଭଞ୍ଜନଗର ଆର୍ଏମ୍ସି କଲ୍ୟାଣ ମଣ୍ଡପଠାରେ ଏକ ଭବ୍ୟ, ଆକର୍ଷଣୀୟ, ଆଡ଼ମ୍ବରପୂର୍ଣ୍ଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଘୁମୁସର ଜିଲ୍ଲା ଅନ୍ତର୍ଗତ ଭଞ୍ଜନଗର, ବେଲଗୁଣ୍ଠା, ଜଗନ୍ନାଥ ପ୍ରସାଦ, ବୁଗୁଡ଼ା, ପୋଲସରା, କବିସୂର୍ଯ୍ୟନଗର, ଆସ୍କା, ଧରାକୋଟ ଓ ସୋରଡ଼ା ଅଞ୍ଚଳର 9 ଗୋଟି ପ୍ରଖଣ୍ଡର ବିଶ୍ବହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳର ବହୁ କାର୍ଯ୍ୟକର୍ତ୍ତା, ପ୍ରଖଣ୍ଡ ସ୍ତରୀୟ, ଗ୍ରାମ୍ୟ ସ୍ତରୀୟ, ପଞ୍ଚାୟତ ସ୍ତରୀୟଙ୍କର ସମ୍ମିଳିତ କାର୍ଯ୍ୟକ୍ରମ ଭଞ୍ଜନଗର ପୌରପାଳିକାର ଗୋଷ୍ଠୀ ଉନ୍ନୟନ କେନ୍ଦ୍ର ବା ଆର୍ଏମ୍ସି କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଥିଲା ଏହି କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମ ବହୁ କାର୍ଯ୍ୟକର୍ତ୍ତା ଓ ଜନସାଧାରଣଙ୍କୁ ନେଇ ଉତ୍ସାହ, ଉଦ୍ଦୀପନା ଓ ଆନନ୍ଦ ସହକାରେ ପାଳନ ହୋଇଯାଇଛି। ଏଥିରେ ଘୁମୁସର ଅଞ୍ଚଳର ବିଭିନ୍ନ ମଠ ମନ୍ଦିରର ମହନ୍ତ ଯଥା ରାଘବାନନ୍ଦଜୀ ମହାରାଜ ଗହଙ୍ଗୁ ମଠ, ସତ୍ୟାନନ୍ଦ ଗିରି ମହାରାଜ କରଚୁଲି ମଠ, ତ୍ରିବିକ୍ରମ ଦାସ ମହାରାଜ ଜଗନ୍ନାଥ ପ୍ରସାଦ ମଠ, ଅଶୋକାନନ୍ଦ ମହାରାଜ ତାକରଡ଼ା ମଠ ଏବଂ ବିଭିନ୍ନ ମଠରୁ ପ୍ରାୟ 30ରୁ ଉର୍ଦ୍ଧ୍ୱ ସନ୍ଥ ମହନ୍ତ ମହାରାଜମାନେ ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ସେମାନଙ୍କ କରକମଳରେ ଜଗତର ନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତି ପାଖରେ ଦୀପ ପ୍ରଜ୍ୱଳନ ସହିତ ମନ୍ତ୍ର, ବେଦପାଠ ଏବଂ ଏକାତ୍ମ ସ୍ରୋତ ପାଠ କରାଯାଇଥିଲା। ଏହି ଅବସରରେ ବିଶ୍ବହିନ୍ଦୁ ପରିଷଦ ଓଡ଼ିଶା ପୂର୍ବ ପ୍ରାନ୍ତର ସଂଗଠନ ସମ୍ପାଦକ ମାନନୀୟ ଶରତ କୁମାର ପ୍ରଧାନ ଏବଂ ଘୁମୁସର ପାଳକ ଅଧିକାରୀ ତଥା ପ୍ରାନ୍ତର ସହ ସମ୍ପାଦକ ଡକ୍ଟର ଅରୁଣ କୁମାର ପାଢ଼ୀ, ଘୁମୁସର ଜିଲ୍ଲା ସଂଘ ଚାଳକ ମାନନୀୟ ବନମାଳୀ ଗୌଡ଼ଙ୍କ ସଦ ଉପସ୍ଥିତିରେ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଥିଲା। ଏହି ଭବ୍ୟ ବିରାଟ ସନାତନ ହିନ୍ଦୁତ୍ୱ ବିକାଶ କାର୍ଯ୍ୟକ୍ରମ ଉକ୍ତ ସଂଘ ପ୍ରାନ୍ତ ନିର୍ଦ୍ଦେଶାନୁସାରେ ପୂର୍ବତନ ପ୍ରାନ୍ତ ଅଧିକାରୀ ତଥା ବିଶ୍ବହିନ୍ଦୁ ପରିଷଦର ଘୁମୁସର ଜିଲ୍ଲାର ବହୁ ପୁରାତନ କାର୍ଯ୍ୟକର୍ତ୍ତା ମାନନୀୟ ମୁରଲୀଧର ପଣ୍ଡାଙ୍କୁ ବିଶ୍ବ ହିନ୍ଦୁ ପରିଷଦ ଘୁମୁସର ଜିଲ୍ଲାର ସଭାପତି ଦାୟିତ୍ୱରେ ଶପଥ ପାଠ କରାଯାଇଥିଲା। ତତ୍ସଙ୍ଗେ ସଙ୍ଗେ ମାନନୀୟ ବଟକୃଷ୍ଣ ପଣ୍ଡାଙ୍କୁ ବିଶ୍ବ ହିନ୍ଦୁ ପରିଷଦ ଘୁମୁସର ଜିଲ୍ଲାର ସମ୍ପାଦକ ଏବଂ ଅନ୍ୟମାନଙ୍କ ମଧ୍ୟରେ ଉପସଭାପତି ରୂପେ ମାନନୀୟ ସୂର୍ଯ୍ୟନାରାୟଣ ପାତ୍ର, ମାନନୀୟ ଶ୍ରୀମତୀ ମାହେଶ୍ୱରୀ ଦେବୀ, ମାନନୀୟ ମହାଦେବ ସେଠୀ ଓ ମାନନୀୟ ପ୍ରମୋଦ କୁମାର ଗୌଡ଼ ଏବଂ ସହ ସମ୍ପାଦକ ଭାବରେ ଶ୍ରୀ ଚନ୍ଦ୍ରକାନ୍ତ ଷଡ଼ଙ୍ଗୀ, ଶ୍ରୀ ସଞ୍ଜୟ କୁମାର ସାହୁ, ଶ୍ରୀ ଜଲାପ୍ରସାଦ ଆଚାର୍ଯ୍ୟ ସହିତ ବଜରଙ୍ଗ ଦଳ ସଂଯୋଜକ, ସହ ସଂଯୋଜକ, ମାତୃଶକ୍ତି ଦୁର୍ଗା ବାହିନୀ, ସତ୍ସଙ୍ଗ ପ୍ରମୁଖ ଏହିପରି ବିଭିନ୍ନ ଆୟାମର ଦାୟିତ୍ୱ ସବୁକୁ ସର୍ବସମ୍ମୁଖରେ ଘୋଷଣା କରାଯାଇଥିଲା ଏହି କାର୍ଯ୍ୟକ୍ରମରେ। ଏହି ଅବସରରେ ବିଶ୍ବହିନ୍ଦୁ ପରିଷଦର ଘୁମୁସର ଜିଲ୍ଲା ସଭାପତି ମାନନୀୟ ମୁରଲୀଧର ପଣ୍ଡା ତାଙ୍କର ଶପଥ ପାଠ କରିଥିଲେ। ଘୁମୁସର ଜିଲ୍ଲାର ସଂଗଠନକୁ ଅଗ୍ରଗତି କରାଇବା, ବିଭିନ୍ନ ପ୍ରାନ୍ତ ଓ କେନ୍ଦ୍ର କାର୍ଯ୍ୟକ୍ରମ, ଅଶୋକ ସିଂଘଲଜୀଙ୍କ ଜନ୍ମ ଶତବାର୍ଷିକୀ ଉତ୍ସବ, ପୂଜ୍ୟ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ଶତବାର୍ଷିକୀ ଉତ୍ସବ ସଙ୍ଗେ ସଙ୍ଗେ ସେଇମାନଙ୍କ ଯେଉଁ କାର୍ଯ୍ୟ ବା ଯୋଜନା ଥିଲା ଯେ ସାରା ଓଡ଼ିଶାରେ ହିନ୍ଦୁତ୍ୱର ପ୍ରଚାର ପ୍ରସାର କରିବା, ଧର୍ମାନ୍ତରୀକରଣ ରୋକିବା, ଗୋହତ୍ୟାକୁ ବନ୍ଦ କରିବା, ଏହିସବୁ ବିଷୟରେ ଆଲୋଚନା ପର୍ଯ୍ୟାଲୋଚନା ହୋଇଥିଲା ଏବଂ ସନ୍ଥ ରବିଦାସଙ୍କ 650ତମ ଜନ୍ମଜୟନ୍ତୀ ପାଳନ କରିବାକୁ ନେଇ ବ୍ୟବସ୍ଥା ହୋଇଥିଲା। ଏହା ସହିତ ଦୀର୍ଘ ଏକ ବର୍ଷ ବ୍ୟାପୀ ମାନନୀୟ ଅଶୋକ ସିଂଘଲଜୀଙ୍କ ଶତବାର୍ଷିକ ହେଉ ବା ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ମହାରାଜଙ୍କ ଜନ୍ମ ଶତବାର୍ଷିକୀ ଉତ୍ସବକୁ ପାଳନ କରିବାକୁ ପ୍ରତ୍ୟେକ ପ୍ରଖଣ୍ଡ, ଖଣ୍ଡ, ଗ୍ରାମ, ପଞ୍ଚାୟତ, ବ୍ଲକ ଏବଂ ଗ୍ରାମସ୍ତରରେ ପହଞ୍ଚାଇବାକୁ ପ୍ରତ୍ୟେକ ଗ୍ରାମରେ ଗ୍ରାମ ସମିତି, ସତ୍ସଙ୍ଗ ଗଠନ କରିବା ନିମନ୍ତେ ପ୍ରକୃତରେ ଯୁବକମାନଙ୍କୁ ଉତ୍ସାହିତ କରିବା, ଯୁବକ ସମାଜ କିପରି ନିଶାଠୁ ଦୂରରେ ରହି ନିଶାମୁକ୍ତ ହୋଇପାରିବେ, ନିଜେ ସ୍ୱାବଲମ୍ବୀ ହୋଇ ରୋଜଗାର କରିପାରିବେ, ସେହି ଭାବରେ ଯୁବକମାନଙ୍କୁ ବିଭିନ୍ନ ଶିକ୍ଷା ଦେବା ବିଷୟ ଉପରେ ଆଲୋଚନା ହୋଇଥିଲା ଏହି କାର୍ଯ୍ୟକ୍ରମରେ। ଏବଂ ଆଗାମୀ ଦିନରେ ବିଭିନ୍ନ କାର୍ଯ୍ୟକ୍ରମର ଯୋଜନାର ରୂପରେଖ ମଧ୍ୟ ପ୍ରସ୍ତୁତ କରାଯାଇଛି। ବିଶ୍ବ ହିନ୍ଦୁ ପରିଷଦର ମୁଖ୍ୟ ନୀତି ଓ ଆଦର୍ଶ: ସନାତନ ଧର୍ମର ସୁରକ୍ଷା, ସନାତନ ହିନ୍ଦୁ ଧର୍ମ, ଏହାର ସଂସ୍କୃତି, ପରମ୍ପରା ଏବଂ ଆଧ୍ୟାତ୍ମିକ ମୂଲ୍ୟବୋଧର ସଂରକ୍ଷଣ ଓ ପ୍ରଚାର କରିବା, ହିନ୍ଦୁ ଏକତା ସଂଗଠନ, ଜାତି, ଉପଜାତି, ଭାଷା ଏବଂ କ୍ଷେତ୍ରଗତ ଭେଦଭାବ ଭୁଲି ସମସ୍ତ ହିନ୍ଦୁ ସମାଜକୁ ଏକାଠି କରିବା, ସାମାଜିକ ସମରସତା, ସମାଜକୁ ଅସ୍ପୃଶ୍ୟତା ଓ ଜାତିଗତ ବୈଷମ୍ୟ ଦୂର କରି ସମସ୍ତଙ୍କୁ ସମାନ ଅଧିକାର ଓ ସମ୍ମାନ ଦେବା, ସର୍ବେ ଭବନ୍ତୁ ସୁଖିନଃ। ସଂସ୍କୃତି ଓ ମଠ ମନ୍ଦିରର ସୁରକ୍ଷା, ହିନ୍ଦୁ ଧର୍ମପୀଠ, ମନ୍ଦିର ଏବଂ ଧାର୍ମିକ ସମ୍ପତ୍ତିର ସୁରକ୍ଷା ଓ ସଂସ୍କାର କରିବା, ଗୋସେବା ଓ ଗୋ ସୁରକ୍ଷା, ଗୋବଂଶର ସୁରକ୍ଷା, ଗୋହତ୍ୟା ରୋକିବା ଏବଂ ଗୋଶାଳା ମାଧ୍ୟମରେ ସେବା କରିବା, ଧର୍ମାନ୍ତରୀକରଣ ରୋକିବା, ପ୍ରଲୋଭନ, ବାଧ୍ୟବାଧକତା କିମ୍ବା ଭ୍ରମାତ୍ମକ ପ୍ରଚାର ଦ୍ୱାରା ହେଉଥିବା ଧର୍ମାନ୍ତକରଣକୁ ରୋକିବା ଏବଂ ନିଜ ଇଚ୍ଛାରେ ଫେରିବାକୁ ଚାହୁଁଥିବା ଲୋକଙ୍କ ପାଇଁ ଘର ବାପସି କାର୍ଯ୍ୟକ୍ରମ ଚଳାଇବା, ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ସାମାଜିକ ବିକାଶ ପାଇଁ ବନବାସୀ, ଗ୍ରାମୀଣ ଓ ଦୁର୍ବଳ ବର୍ଗର ଲୋକଙ୍କ ପାଇଁ ବିଦ୍ୟାଳୟ, ଚିକିତ୍ସାଳୟ ଏବଂ ସେବା ପ୍ରକଳ୍ପ ପରିଚାଳନା କରିବା, ପ୍ରବାସୀ ହିନ୍ଦୁଙ୍କ ସହ ସମ୍ପର୍କ, ବିଦେଶରେ ରହୁଥିବା ହିନ୍ଦୁମାନଙ୍କୁ ନିଜର ମୂଳ ସଂସ୍କୃତି ସହ ଯୋଡ଼ି ରଖିବା ଏବଂ ସେମାନଙ୍କର ହିତ ପାଇଁ କାର୍ଯ୍ୟ କରିବା। ଆଜିର ଏହି କାର୍ଯ୍ୟକ୍ରମରେ ଘୁମୁସର ଜିଲ୍ଲାକୁ ଏକ ଉଦାହରଣ ବା ଆଦର୍ଶ ଜିଲ୍ଲାରେ ପରିଣତ କରିବା ପାଇଁ ଶପଥ ପାଠ ମଧ୍ୟ ଏଥିରେ କରାଯାଇଥିଲା। ଏଥିରେ ବହୁ କାର୍ଯ୍ୟକର୍ତ୍ତା ପାଖାପାଖି 500ରୁ ଉର୍ଦ୍ଧ୍ୱ ଯୋଗଦାନ କରିଥିବା ଦେଖାଯାଇଛି। କହିବାକୁ ଗଲେ ଆଜିର ଏହି କାର୍ଯ୍ୟକ୍ରମ ଭବ୍ୟ ଶାନ୍ତି ଶୃଙ୍ଖଳା ଓ ଉତ୍ସାହର ସହିତ ଅନୁଷ୍ଠିତ ହେବା ସହିତ ସମସ୍ତଙ୍କ ଉପସ୍ଥିତିରେ ମିଳିତ ଭାବରେ ଦଣ୍ଡାୟମାନ ହୋଇ ଜାତୀୟ ଗୀତ ବନ୍ଦେ ମାତରମ୍ ଗାନ କରାଯାଇଥିଲା। ପରେ ପରେ ସମସ୍ତ ସନ୍ଥମାନଙ୍କ ଆଶୀର୍ବାଦ ଗ୍ରହଣ କରାଯାଇଥିଲା ଓ ରାଜ୍ୟ କାର୍ଯ୍ୟକର୍ତ୍ତାମାନଙ୍କ ସହଯୋଗ ସହାନୁଭୂତି କାମନା କରାଯାଇ ସମସ୍ତଙ୍କର ସଦ ଉପସ୍ଥିତିକୁ ନେଇ ଧନ୍ୟବାଦ ଅର୍ପଣ କାର୍ଯ୍ୟକ୍ରମର ସମାପ୍ତି ହୋଇଥିଲା। ଘୁମୁସର ଜିଲ୍ଲା ଅନ୍ତର୍ଗତ 9 ଗୋଟି ପ୍ରଖଣ୍ଡର ବିଶ୍ବହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳର ବହୁ କାର୍ଯ୍ୟକର୍ତ୍ତା ଓ ଅନେକ ସନ୍ଥ ମହନ୍ତଙ୍କ ଉପସ୍ଥିତିକୁ ନେଇ ଆଜି ଅଗଷ୍ଟ ମାସ 26 ତାରିଖ ବୁଧବାର 2026 ଦିବସରେ ଭଞ୍ଜନଗର ଆର୍ଏମ୍ସି କଲ୍ୟାଣ ମଣ୍ଡପଠାରେ ଏକ ଭବ୍ୟ, ଆକର୍ଷଣୀୟ, ଆଡ଼ମ୍ବରପୂର୍ଣ୍ଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି ବିଶ୍ବହିନ୍ଦୁ ପରିଷଦର। ଘୁମୁସର ଜିଲ୍ଲା ଅନ୍ତର୍ଗତ ଭଞ୍ଜନଗର, ବେଲଗୁଣ୍ଠା, ଜଗନ୍ନାଥ ପ୍ରସାଦ, ବୁଗୁଡ଼ା, ପୋଲସରା, କବିସୂର୍ଯ୍ୟନଗର, ଆସ୍କା, ଧରାକୋଟ ଓ ସୋରଡ଼ା ଅଞ୍ଚଳର 9 ଗୋଟି ପ୍ରଖଣ୍ଡର ବିଶ୍ବହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳର ବହୁ କାର୍ଯ୍ୟକର୍ତ୍ତା ପ୍ରଖଣ୍ଡ ସ୍ତରୀୟ, ଗ୍ରାମ୍ୟ ସ୍ତରୀୟ, ପଞ୍ଚାୟତ ସ୍ତରୀୟଙ୍କର ସମ୍ମିଳିତ କାର୍ଯ୍ୟକ୍ରମ ଭଞ୍ଜନଗର ପୌରପାଳିକାର ଗୋଷ୍ଠୀ ଉନ୍ନୟନ କେନ୍ଦ୍ର ବା ଆର୍ଏମ୍ସି କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବହୁ କାର୍ଯ୍ୟକର୍ତ୍ତା ଓ ଜନସାଧାରଣ ନେଇ ଉତ୍ସାହ, ଉଦ୍ଦୀପନା ଓ ଆନନ୍ଦ ସହକାରେ ପାଳନ ହୋଇଛି ଏହି କାର୍ଯ୍ୟକ୍ରମ। ଏଥିରେ ଘୁମୁସର ଅଞ୍ଚଳର ବିଭିନ୍ନ ମଠ ମନ୍ଦିର ମହନ୍ତ ଯଥା ରାଘବାନନ୍ଦଜୀ ମହାରାଜ ଗହଙ୍ଗ ମଠ, ସତ୍ୟାନନ୍ଦଗିରି ମହାରାଜ କରଚୁଲି ମଠ, ତ୍ରିବିକ୍ରମ ଦାସ ମହାରାଜ ଜଗନ୍ନାଥ ପ୍ରସାଦ ମଠ, ଅଶୋକାନନ୍ଦ ମହାରାଜ ତାକରଡ଼ା ମଠ ଏବଂ ବିଭିନ୍ନ ମଠରୁ ପ୍ରାୟ 30ରୁ ଉର୍ଦ୍ଧ୍ୱ ସନ୍ଥ ମହନ୍ତ ମହାରାଜମାନେ ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ସେମାନଙ୍କ କରକମଳରେ ଜଗତର ନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତି ପାଖରେ ଦୀପ ଧୂପ ପ୍ରଜ୍ୱଳନ ସହିତ ମନ୍ତ୍ର ବେଦପାଠ ଏବଂ ଏକାତ୍ମ ଶ୍ରୋତ ପାଠ କରାଯାଇଥିଲା। ଏହି ଅବସରରେ ବିଶ୍ବହିନ୍ଦୁ ପରିଷଦ ଓଡ଼ିଶା ପୂର୍ବ ପ୍ରାନ୍ତର ସଂଗଠନ ସମ୍ପାଦକ ମାନନୀୟ ଶରତ କୁମାର ପ୍ରଧାନ ଏବଂ ଘୁମୁସର ପାଳକ ଅଧିକାରୀ ତଥା ପ୍ରାନ୍ତର ସହ ସମ୍ପାଦକ ଡକ୍ଟର ଅରୁଣ କୁମାର ପାଢ଼ୀ ଓ ଘୁମୁସର ଜିଲ୍ଲା ସଂଘ ଚାଳକ ମାନନୀୟ ବନମାଳୀ ଗୌଡ଼ଙ୍କ ସଦ ଉପସ୍ଥିତିରେ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଥିଲା। ଏହି ଭବ୍ୟ ବିରାଟ ସନାତନ ହିନ୍ଦୁତ୍ୱ ବିକାଶ କାର୍ଯ୍ୟକ୍ରମ ଉକ୍ତ ସଂଘ ପ୍ରାନ୍ତର ନିର୍ଦ୍ଦେଶାନାରେ ପୂର୍ବତନ ପ୍ରାନ୍ତ ଅଧିକାରୀ ତଥା ବିଶ୍ବହିନ୍ଦୁ ପରିଷଦ ଘୁମୁସର ଜିଲ୍ଲାର ବହୁ ପୁରାତନ କାର୍ଯ୍ୟକର୍ତ୍ତା ମାନନୀୟ ମୁରଲୀଧର ପଣ୍ଡାଙ୍କୁ ବିଶ୍ବହିନ୍ଦୁ ପରିଷଦ ଘୁମୁସର ଜିଲ୍ଲାର ସଭାପତି ଦାୟିତ୍ୱରେ ଶପଥ ପାଠ କରାଯାଇଥିଲା। ତତ୍ସଙ୍ଗେ ସଙ୍ଗେ ମାନନୀୟ ବଟକୃଷ୍ଣ ପଣ୍ଡାଙ୍କୁ ବିଶ୍ବହିନ୍ଦୁ ପରିଷଦ ଘୁମୁସର ଜିଲ୍ଲାର ସମ୍ପାଦକ ଏବଂ ଅନ୍ୟମାନଙ୍କ ମଧ୍ୟରେ ଉପସଭାପତି ରୂପେ ମାନନୀୟ ସୂର୍ଯ୍ୟନାରାୟଣ ପାତ୍ର, ମାନନୀୟ ଶ୍ରୀମତୀ ମାହେଶ୍ୱରୀ ଦେବୀ, ମାନନୀୟ ମହାଦେବ ସେଠୀ ଓ ମାନନୀୟ ପ୍ରମୋଦ କୁମାର ଗୌଡ଼ ଏବଂ ସହ ସମ୍ପାଦକ ଭାବରେ ଶ୍ରୀ ଚନ୍ଦ୍ରକାନ୍ତ ଷଡ଼ଙ୍ଗୀ, ଶ୍ରୀ ସଞ୍ଜୟ କୁମାର ସାହୁ, ଶ୍ରୀ ଜ୍ୱାଲା ପ୍ରସାଦ ଆଚାର୍ଯ୍ୟ ସହିତ ବଜରଙ୍ଗ ଦଳ ସଂଯୋଜକ, ସହ ସଂଯୋଜକ, ମାତୃଶକ୍ତି, ଦୁର୍ଗାବାହିନୀ, ସତ୍ସଙ୍ଗ ପ୍ରମୁଖ ଏହିପରି ବିଭିନ୍ନ ଆୟାମର ଦାୟିତ୍ୱ ସବୁକୁ ସର୍ବସମ୍ମୁଖରେ ଘୋଷଣା କରାଯାଇଥିଲା। ଏହି ଅବସରରେ ବିଶ୍ବହିନ୍ଦୁ ପରିଷଦ ଘୁମୁସର ଜିଲ୍ଲା ସଭାପତି ମାନନୀୟ ମୁରଲୀଧର ପଣ୍ଡା ତାଙ୍କର ଶପଥପାଠ କରିଥିଲେ। ଘୁମୁସର ଜିଲ୍ଲାର ସଂଗଠନକୁ ଅଗ୍ରଗତି କରାଇବା, ବିଭିନ୍ନ ପ୍ରାନ୍ତ ଓ କେନ୍ଦ୍ର କାର୍ଯ୍ୟକ୍ରମ, ଅଶୋକ ସିଂଘଲଜୀଙ୍କ ଜନ୍ମ ଶତବାର୍ଷିକ ଉତ୍ସବ, ପୂଜ୍ୟ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ଶତବାର୍ଷିକ ଉତ୍ସବ ସଙ୍ଗେ ସଙ୍ଗେ ସେଇମାନଙ୍କ ଯେଉଁ କାର୍ଯ୍ୟ ବା ଯୋଜନା ଥିଲା ଯେ ସାରା ଓଡ଼ିଶାରେ ହିନ୍ଦୁତ୍ୱର ପ୍ରଚାର ପ୍ରସାର କରିବା, ଧର୍ମାନ୍ତରୀକରଣ ରୋକିବା, ଗୋହତ୍ୟାକୁ ବନ୍ଦ କରିବା, ଏହିସବୁ ବିଷୟରେ ଆଲୋଚନା ପର୍ଯ୍ୟାଲୋଚନା ହୋଇଥିଲା ଏହି କାର୍ଯ୍ୟକ୍ରମରେ। ଏବଂ ସନ୍ଥ ରବିଦାସଙ୍କ 650ତମ ଜନ୍ମ ଜୟନ୍ତୀ ପାଳନ କରିବାକୁ ନେଇ ବ୍ୟବସ୍ଥା ହୋଇଥିଲା। ଏହା ସହିତ ଦୀର୍ଘ ଏକ ବର୍ଷ ବ୍ୟାପୀ ମାନନୀୟ ଅଶୋକ ସିଂଘଲଜୀଙ୍କ ଶତବାର୍ଷିକୀ ହେଉ ବା ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ମହାରାଜଙ୍କ ଜନ୍ମ ବାର୍ଷିକୀ ଉତ୍ସବକୁ, ଜନ୍ମ ଶତବାର୍ଷିକୀ ଉତ୍ସବକୁ ପାଳନ କରିବାକୁ ପ୍ରତ୍ୟେକ ପ୍ରଖଣ୍ଡ, ଖଣ୍ଡ ଓ ଗ୍ରାମ୍ୟ ପଞ୍ଚାୟତ, ବ୍ଲକ ଏବଂ ଗ୍ରାମ ସ୍ତରରେ ପହଞ୍ଚାଇବାକୁ ପ୍ରତ୍ୟେକ ଗ୍ରାମରେ ଗ୍ରାମ ସମିତି, ସତ୍ସଙ୍ଗ ଗଠନ କରିବା ନିମନ୍ତେ ପ୍ରକୃତରେ ଯୁବକମାନଙ୍କୁ ଉତ୍ସାହିତ କରିବା, ଯୁବକ ସମାଜ କିପରି ନିଶାଠୁ ଦୂରରେ ରହି ନିଶାମୁକ୍ତ ହୋଇପାରିବେ, ନିଜେ ସ୍ୱାବଲମ୍ବୀ ହୋଇ ରୋଜଗାର କରିପାରିବେ, ସେହି ଭାବରେ ଯୁବକମାନଙ୍କୁ ବିଭିନ୍ନ ଶିକ୍ଷା ଦେବା ବିଷୟରେ ଉପରେ ଆଲୋଚନା ହୋଇଥିଲା। ଏବଂ ଆଗାମୀ ଦିନରେ ବିଭିନ୍ନ କାର୍ଯ୍ୟକ୍ରମର ଯୋଜନା ରୂପରେଖ ମଧ୍ୟ ପ୍ରସ୍ତୁତ କରାଯାଇଛି। ବିଶ୍ବହିନ୍ଦୁ ପରିଷଦର ମୁଖ୍ୟ ନୀତି ଆଦର୍ଶ ଯଥା ସନାତନ ଧର୍ମର ସୁରକ୍ଷା, ସନାତନ ହିନ୍ଦୁ ଧର୍ମ, ଏହାର ସଂସ୍କୃତି, ପରମ୍ପରା ଏବଂ ଆଧ୍ୟାତ୍ମିକ ମୂଲ୍ୟବୋଧର ସଂରକ୍ଷଣ ଓ ପ୍ରଚାର କରିବା, ହିନ୍ଦୁ ଏକତା ବା ସଂଗଠନ, ଜାତି, ଉପଜାତି, ଭାଷା ଏବଂ କ୍ଷେତ୍ରଗତ ଭେଦଭାବ ଭୁଲି ସମସ୍ତ ହିନ୍ଦୁ ସମାଜକୁ ଏକାଠି କରିବା, ସାମାଜିକ ସମରସତା, ସମାଜର ଅସ୍ପୃଶ୍ୟତା ଓ ଜାତିଗତ ବୈଷମ୍ୟ ଦୂର କରି ସମସ୍ତଙ୍କୁ ସମାନ ଅଧିକାର ଓ ସମ୍ମାନ ଦେବା, ସର୍ବେ ଭବନ୍ତୁ ସୁଖିନଃ, ସଂସ୍କୃତି, ମଠ ମନ୍ଦିରର ସୁରକ୍ଷା, ହିନ୍ଦୁ ଧର୍ମପୀଠ, ମନ୍ଦିର ଏବଂ ଧାର୍ମିକ ସମ୍ପତ୍ତିର ସୁରକ୍ଷା ଓ ସଂସ୍କାର କରିବା, ଗୋ ସେବା, ଗୋ ସୁରକ୍ଷା, ଗୋବଂଶ ସୁରକ୍ଷା, ଗୋ ହତ୍ୟା ରୋକିବା ଏବଂ ଗୋଶାଳା ମାଧ୍ୟମରେ ସେବା କରିବା, ଧର୍ମାନ୍ତରୀକରଣ ରୋକିବା, ପ୍ରଲୋଭନ, ବାଧ୍ୟ ବାଧକତା କିମ୍ବା ଭ୍ରମାତ୍ମକ ପ୍ରଚାର ଦ୍ୱାରା ହେଉଥିବା ଧର୍ମାନ୍ତରଣକୁ ରୋକିବା ଏବଂ ନିଜ ଇଚ୍ଛାରେ ଫେରିବାକୁ ଚାହୁଁଥିବା ଲୋକଙ୍କ ପାଇଁ ଘର ବାପସି କାର୍ଯ୍ୟକ୍ରମ ଚଳାଇବା। ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ସାମାଜିକ ବିକାଶ ପାଇଁ ବନବାସୀ, ଗ୍ରାମୀଣ ଓ ଦୁର୍ବଳ ବର୍ଗର ଲୋକଙ୍କ ପାଇଁ ବିଦ୍ୟାଳୟ, ଚିକିତ୍ସାଳୟ ଏବଂ ସେବା ପ୍ରକଳ୍ପ ପରିଚାଳନା କରିବା। ପ୍ରବାସୀ ହିନ୍ଦୁଙ୍କ ସହ ସମ୍ପର୍କ, ବିଦେଶରେ ରହୁଥିବା ହିନ୍ଦୁମାନଙ୍କୁ ନିଜର ମୂଳ ସଂସ୍କୃତି ସହ ଯୋଡ଼ି ରଖିବା ଏବଂ ସେମାନଙ୍କ ହିତ ପାଇଁ କାର୍ଯ୍ୟ କରିବା। ଆଜିର ଏହି କାର୍ଯ୍ୟକ୍ରମରେ ଘୁମୁସର ଜିଲ୍ଲାକୁ ଏକ ଉଦାହରଣ ବା ଆଦର୍ଶ ଜିଲ୍ଲାରେ ପରିଣତ କରିବା ପାଇଁ ଶପଥ ପାଠ ମଧ୍ୟ କରିଥିଲେ। ଏଥିରେ ବହୁ କାର୍ଯ୍ୟକର୍ତ୍ତା ପାଖାପାଖି 500ରୁ ଉର୍ଦ୍ଧ୍ୱ ଯୋଗଦାନ କରିଥିବା ଦେଖାଯାଇଛି। କହିବାକୁ ଗଲେ ଆଜିର ଏହି କାର୍ଯ୍ୟକ୍ରମ ଭବ୍ୟ ଶାନ୍ତି ଶୃଙ୍ଖଳା ଓ ଉତ୍ସାହର ସହିତ ଅନୁଷ୍ଠିତ ହେବା ସହିତ ସମସ୍ତଙ୍କ ଉପସ୍ଥିତିରେ ମିଳିତ ଭାବରେ ଦଣ୍ଡାୟମାନ ହୋଇ ଜାତୀୟ ଗୀତ ବନ୍ଦେ ମାତରମ୍ ଗାନ କରାଯାଇଥିଲା। ପରେ ପରେ ସମସ୍ତ ସନ୍ଥମାନଙ୍କ ଆଶୀର୍ବାଦ ଗ୍ରହଣ କରାଯାଇଥିଲା ଓ ରାଜ୍ୟ କାର୍ଯ୍ୟକର୍ତ୍ତାମାନଙ୍କ ସହଯୋଗ ସହାନୁଭୂତି କାମନା କରାଯାଇ ସମସ୍ତଙ୍କ ସଦୟ ଉପସ୍ଥିତିକୁ ନେଇ ଧନ୍ୟବାଦ ଅର୍ପଣରେ କାର୍ଯ୍ୟକ୍ରମର ପରିସମାପ୍ତି ହୋଇଥିଲା ଦେଖାଯାଇଛି।
ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଶାନ୍ତି ଶାନ୍ତି ଶାନ୍ତି। सच्चिदानंद भगवान की जय। माता की जय। गौ माता की जय। गंगा माता की जय। श्री राम जन्मभूमि की जय। श्री कृष्ण जन्मभूमि की जय। काशी विश्वनाथ की जय। जय जगन्नाथ स्वामी की जय। पवन सुत हनुमान की जय। बोल भाई सब संतों की जय। बोल भाई सब भक्तों की जय। धर्म की जय हो। अधर्म का नाश हो। प्राणियों में सद्भावना हो। विश्व का कल्याण हो। गोवंश हत्या बंद हो। धर्मांतरीकरण बंद हो। भारत अखंड हो। हर हर महादेव।
ଶରତ କୁମାର ପ୍ରଧାନ, ପ୍ରାନ୍ତ ସଂଗଠନ ମନ୍ତ୍ରୀ, ଓଡ଼ିଶା ପୂର୍ବ। ବିଶ୍ବହିନ୍ଦୁ ପରିଷଦ ଏବେ ତିନିଟା ପ୍ରମୁଖ କାମକୁ ନେଇକରି ସମାଜର ତଳ ସ୍ତର ପର୍ଯ୍ୟନ୍ତ, ନିମ୍ନ ବର୍ଗ ପର୍ଯ୍ୟନ୍ତ ପହଞ୍ଚିବ। ସ୍ୱାମୀ ଲକ୍ଷ୍ମଣ ସରସ୍ୱତୀଙ୍କର 100 ବର୍ଷ ପୂର୍ତ୍ତି, ଶ୍ରଦ୍ଧେୟ ଅଶୋକ ସିଂହଲଙ୍କର 100 ବର୍ଷ ପୂର୍ତ୍ତି ଏବଂ ସନ୍ଥ ଶିରୋମଣି ରବିଦାସଙ୍କର 650 ବର୍ଷ ପୂର୍ତ୍ତି ଉପଲକ୍ଷେ ସାମାନ୍ୟ ଗ୍ରାମ ପର୍ଯ୍ୟନ୍ତ ବିଶ୍ବହିନ୍ଦୁ ପରିଷଦ ତାର ଏକକକୁ ପହଞ୍ଚାଇବା ପାଇଁ ପ୍ରୟାସ କରିବ। ସେ ଦୃଷ୍ଟିରୁ ଗତକାଲି ଓଡ଼ିଶାରେ ଧର୍ମାନ୍ତରଣ ବନ୍ଦ ହଉ ଏବଂ ଗୋହତ୍ୟା କାନୁନ କଡ଼ାରୁ କଡ଼ା କରାଯାଉ, ସେଥିପାଇଁ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ବିଶ୍ବହିନ୍ଦୁ ପରିଷଦ ତରଫରୁ ସ୍ୱତନ୍ତ୍ର ଏକ ସ୍ମାରକ ପତ୍ର ଆମେ ପ୍ରଦାନ କରିଛୁ। ଆସନ୍ତା ଅକ୍ଟୋବର 30 ତାରିଖରେ ସନାତନ ଜାଗୃତି ସମାବେଶ ନାଁରେ ପୂଜ୍ୟ ସନ୍ଥମାନେ ଏବଂ ହିନ୍ଦୁ ସମାଜ ମାନଙ୍କର ଏକ ବହୁତ ବଡ଼ ଆକ୍ରୋଶର ଏକ ସମାବେଶ କାର୍ଯ୍ୟକ୍ରମ ରାଜଧାନୀଠାରେ ହେବାକୁ ଯାଉଛି। ସେଥିପାଇଁ ଆପଣମାନଙ୍କର ସହଯୋଗ ଆମେ ନିଶ୍ଚିତ ଭାବେ ସେ ସମୟରେ କାମନା କରିବୁ। ଠିକ ସେଇ ପ୍ରକାର ବିଶ୍ବହିନ୍ଦୁ ପରିଷଦକୁ 61 ବର୍ଷ ପୁରିଗଲା। ଏବେ ବିଶ୍ବହିନ୍ଦୁ ପରିଷଦ ହଜାର ହଜାର ଗାଁରେ ସତ୍ସଙ୍ଗ କରୁଛି, ସେବା କାର୍ଯ୍ୟ ଚଳୁଛି। ଏ ବର୍ଷ 3 ଲକ୍ଷ ପରିବାର ପର୍ଯ୍ୟନ୍ତ ହିତଚିନ୍ତକ ଅଭିଯାନକୁ ସାମାନ୍ୟ ପରିବାର ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ବିଶ୍ବ ହିନ୍ଦୁ ପ୍ରୟାସ କରିବା ଏବଂ ଦେଶରେ 1 କୋଟି ହିତଚିନ୍ତକ ଅଭିଯାନକୁ ହିନ୍ଦୁ ସମାଜ ପାଖକୁ ପହଞ୍ଚିବା ପାଇଁ ବିଶ୍ବ ହିନ୍ଦୁ ପରିଷଦ ପ୍ରୟାସ କରିବ।
ମୁଁ ବିଶ୍ବହିନ୍ଦୁ ପରିଷଦର ଘୁମୁସର ଜିଲ୍ଲା ସଭାପତି ଦାୟିତ୍ୱରେ ଆଜି ଦାୟିତ୍ୱ ନେଇଛି। ଆମର ମାନନୀୟ ସଂଗଠନ ମନ୍ତ୍ରୀ ଶ୍ରୀ ଶରତ ଚନ୍ଦ୍ର ପ୍ରଧାନ ଆମର କେନ୍ଦ୍ରୀୟ କାର୍ଯ୍ୟକ୍ରମ, ଆଗାମୀ ରାଜ୍ୟ ଯୋଜନା ଉପରେ ବିସ୍ତୃତ ଭାବରେ ଏଠି ଆମେ ଆଲୋଚନା କଲେ। ଆପଣ ମଧ୍ୟ ଆପଣଙ୍କର ମାଧ୍ୟମ ସୂଚନା ଦେଲେ ଯେ ଆଗାମୀ ଅକ୍ଟୋବର 30 ତାରିଖ ଏକ ବିଶାଳ ହିନ୍ଦୁ ସମ୍ମିଳନୀ ହେବ ଏବଂ ହଜାର ହଜାର ସନ୍ଥମାନଙ୍କର ନେତୃତ୍ୱରେ ଲକ୍ଷ ଲକ୍ଷ ଗୋଭକ୍ତ ପିଏମଜିରେ ଯୋଗ ଦେବେ। ତେଣୁ ଘୁମୁସର ଜିଲ୍ଲାରୁ ମଧ୍ୟ ଆମେ ଆଶା କରୁଛୁ 5000ରୁ ଉର୍ଦ୍ଧ୍ୱ ଗୋଭକ୍ତ ଏହି କାର୍ଯ୍ୟ ଯୋଗ ଦେବେ ଏବଂ ଆଗାମୀ ଦିନରେ ଆମ ଘୁମୁସର ଜିଲ୍ଲା ଅନ୍ତର୍ଗତ ନଅଟି ପ୍ରଖଣ୍ଡର ପାଖାପାଖି 250 ଖଣ୍ଡ ଗ୍ରାମ ପଞ୍ଚାୟତ ଏବଂ ପାଖାପାଖି 400ରୁ ଉର୍ଦ୍ଧ୍ୱ ଗ୍ରାମରେ ସଂଗଠନ ମଜବୁତ କରିବା ପାଇଁ ପ୍ରତ୍ୟେକ ଗ୍ରାମ ସ୍ତରରେ ଗ୍ରାମ ସମିତି ଏବଂ ସତ୍ସଙ୍ଗ ଆମେ ଜଡ଼ିତ କରିବୁ ଏବଂ ହିନ୍ଦୁତ୍ୱର ବିଚାରଧାରା, ହିନ୍ଦୁତ୍ୱର ବାତାବରଣ ସୃଷ୍ଟି କରିବୁ। ପ୍ରତ୍ୟେକ ପରିବାର ନ ହିନ୍ଦୁ ପତିତ ଭବେତ, ହିନ୍ଦୁ ବା ସଦର ଭବେତ, ଅର୍ଥାତ୍ ସମାଜର ପ୍ରତ୍ୟେକ ତଳସ୍ତରର ଆମେ ହିନ୍ଦୁ ପରେ ଭେଟିବୁ, ଦୁଃଖ ସୁଖରେ ଭାଗି ହେବୁ, ସେମାନଙ୍କ ପ୍ରତ୍ୟେକ କାମରେ ଆମେ ସହଭାଗିତା ହେବୁ। ଗୋଟିଏ ହିନ୍ଦୁ ପରିବାର ଯେ ସେ ଭାବିବ ନାହିଁ ଯେ ମୋ ପଛରେ କିଏ ନାହିଁ। ତେଣୁ ବିଶ୍ବହିନ୍ଦୁ ପରିଷଦ ସଂକଳ୍ପ କରିଛି, ପ୍ରତ୍ୟେକ ହିନ୍ଦୁ ପରିବାର ପଛରେ ଛିଡ଼ା ହେବ, ଦୁଃଖ ସୁଖରେ ସହାୟକ ହେବ, ଯେତିକି ପାରିବ ତାର କାର୍ଯ୍ୟକ୍ରମ ଭିତରେ ସେତିକି ସହଯୋଗ ଯୋଗାଇବ। ତେଣୁ ଘୁମୁସର ଜିଲ୍ଲାର ସାଂଗଠନିକ ଜିଲ୍ଲାକୁ ଆମେ ଯେପରି ଭାବରେ ନିମ୍ନ ସ୍ତରରୁ, ତଳ ସ୍ତରରୁ ଆମେ ତାକୁ ଗଢ଼ି ତୋଳି ଏବଂ ରାଜ୍ୟ ସ୍ତର ପର୍ଯ୍ୟନ୍ତ ଆମେ ବିସ୍ତାର କରିବୁ, ଏ ଆଶା। ଆଖି ଆଜି ହଜାର ହଜାର, ଶହ ଶହ ବଜରଙ୍ଗ ଦଳ କାର୍ଯ୍ୟକର୍ତ୍ତା ଏବଂ ବିଶ୍ୱ କାର୍ଯ୍ୟକର୍ତ୍ତା ସନ୍ଥମାନ ଆଶୀର୍ବାଦରେ ଘୁମୁସର ଜିଲ୍ଲା ଏକ ବଳିଷ୍ଠ, ବରିଷ୍ଠ ସୁଦୃଢ଼ ସଂଗଠନ ହେବ, ଏହା ମୁଁ ଆଶା କରୁଛି। ଜୟ ଶ୍ରୀରାମ, ବନ୍ଦେ ମାତରମ, ଭାରତ ରାଜ୍ୟ।